ବର ତାହା ଜାଣି, ଗୋପୀଙ୍କ ବର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମହାବଳେ ଯମୁନା ବଢ଼ କଳନା, ମହାବଳେ ଯମୁନା ବଢ଼ କଳନା। ଏଇ ଦେଖ ଆସିଗଲେ ଦେଖ ବ୍ରଜଙ୍ଗନା। ଏହା କହିଣ ଅନ୍ତର ହେଲେ ଶ୍ୟାମ। ମାୟାରେ କୈବର୍ତ୍ତ ବେଶ କହେ ସୁଦର୍ଶନ। କୃଷ୍ଣ ପ୍ରଦାସାୟ ସଜିତା ନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ପର ନାରାୟଣ ତୁମେ ବ୍ରହ୍ମ ପୁରୁଷ। ଆହେ ପ୍ରଭୁ ଶ୍ୟାମ ସୁନ୍ଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମଣି ବିକାର। କରୁଣା ମୂଳ ଯତ କଲା ହେ ନାଥ, କରୁଣା ମୂଳ ଯତ କଲା ହେ ନାଥ। ସେଦିନ ବୋଲାଏ ଘାଟ ଧୀବର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମଣି ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମଣି ବିକାର।
ସୁଖେ ଦୁଃଖେ ମୋର ଦେଉଛ ହସି, ଗଦରା ଯାଉଛି ଭାସି। ସୁଖେ ଦୁଃଖେ ମୋର ଦେଉଛ ହସି, ଗଦରା ଯାଉଛି ଭାସି। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମଣି ବିକାର। କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାଆନ୍ତ। କୈବର୍ତ୍ତ ଦଣ୍ଡ ବ୍ରତରେ, କୈବର୍ତ୍ତ ଦଣ୍ଡ ବ୍ରତ। କାଳିଆ କଳା ସାଆନ୍ତରେ, କାଳିଆ କଳା ସାଆନ୍ତ। କାଳିଆ କଳା ସାଆନ୍ତରେ, କାଳିଆ କଳା ସାଆନ୍ତ। କୈବର୍ତ୍ତ ଦଣ୍ଡ ବ୍ରତରେ, କୈବର୍ତ୍ତ ଦଣ୍ଡ ବ୍ରତ। ଉଜାଡ଼ି ଯମୁନା ବଢ଼େ, ଉଜାଡ଼ି ଯମୁନା ବଢ଼େ। କାଳିଆ କଳା ସାଆନ୍ତରେ, କାଳିଆ କଳା ସାଆନ୍ତ। କାଳିଆ କଳା ସାଆନ୍ତରେ, ମୋ କାଳିଆ କଳା ସାଆନ୍ତ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଲ। ସବୁ କାଢ଼ି କାଙ୍ଗାଳ ସଜାଇ। ଶ୍ରୀଚରଣେ ସ୍ଥାନ ଆହେ ଦୀନ ମତେ ଆପଣାର କରିଲ।
କାଳ ସଜାଇ। ସବୁ କାଢ଼ି ନେଇ କାଳ ସଜାଇ। ଶ୍ରୀଚରଣେ ସ୍ଥାନ ମତେ ଆପଣାର ବଡ଼ ଅଭିମାନ ଦେଖୁଛି ସପନ, ସବୁ କାଢ଼ି ଦେଇ ପରେ ସ୍ଥାନ। ବଡ଼ ଅଭିମାନ ଦେଖୁଛି ସପନ, ସବୁ କାଢ଼ି ଦେଇ ପରେ ସ୍ଥାନ। କାହାର ବାହାର ଆଜ୍ଞା?
ଆଗରୁ କୋଉ ପାର୍ଟିରେ ନାଚ କରୁଥିଲ? ସାଉଣ୍ଡ ଟିକେ ଦିଅ। ଏଇନା ନୂଆ କରୁଛ ପାର୍ଟିରେ? ବହୁତ ବଢିଆ। ଡଙ୍ଗାଟା ରଖ, କହିବି। ଏ ସାଉଣ୍ଡ ଟିକେ ଟିକେ କମ ଦଉନ କାହାର? ହ୍ୟାଲୋ।
କାର ସେଇଟା?
ଦିଅ, ରଖ। ବହୁତ ବଢିଆ ନାଚ ଗୀତ। ଭବିଷ୍ୟତରେ ଭଲ ନାଁ କରିବେ ବି ହେବେ। ଆସ। କିନ୍ତୁ ଗୋଟିଏ ତ ବଦ ଅଭ୍ୟାସ ରଖିଛ, ଏଇ ପାଟିରେ ଯୋଉ ଚକୋଲେଟ ଟିକେ କାମୁଡି ଦଡି ପକେଇ ଦିଅ। ସେଇଥିପାଇଁ ତମ ଗୀତ କଣ ଗ୍ରମ୍ବଲିଂ ହଉଛି, ଥରୁଛି। ଗୀତଟା ଗାଇଲା ବେଳେ ଥରୁଛି। ପକେଇ ଦିଅ, ପକେଇ ଦିଅ। ଏଟା ଚକୋଲେଟଟା ପକେଇ ଦିଅ।
କିଲୋ ମୋ ଘାଟରେ କିଏ ରେ, କିଏ ରେ, କିଏ ରେ, କିଏ ରେ, କିଲୋ କେଡ଼େ ନାଲି ଝିଲିମିଲି। କିଲୋ କେଡ଼େ ନାଲି ଝିଲିମିଲି। ଲାଗୁଛ ଖାତିରେ କେଡ଼େ ନାଲି ଝିଲିମିଲି। କିରେ ତୁମ ଡାକ ଶୁଣିବ ପିଲା। ଏ ବାବୁ, କେତେ ହବ କେଜାଣି? ତୁମ ଡାକ ଶୁଣିବ ପିଲା। ଉଠୁଛି ଖାଲି କେଡ଼େ ନାଲି ଝିଲିମିଲି। ଦେଖ ଏ ଯମୁନା ବଢ଼ି କେତେ ପାରୁଛି ବାରି, କେତେ ପାରୁଛି ବାରି। ଦେଖ ଏ ଯମୁନା ବାଡ଼ି କେବେ ନ ପାରୁଛି ବାରି, କେବେ ନ ପାରୁଛି ବାରି।
ଦେଖ ଏ ଶୀତୁଆ ପାଗ ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ ବାଗ। ଖଣ୍ଡି ତଳିଆ ଦେଖିଲେ ଲାଗେ କି ସୁଆଗ ମତେ କେଡ଼େ ନାଲି ଝିଲି। ଏ ଗୁରୁ ମୋର ବିନା ବୁଢ଼ା ମତେ ଧରାଇଲେ ଧଡ଼ା କରି ବଲିଆ ଘୋଡ଼ା। ଗୁରୁ ମୋର ବିନା ବୁଢ଼ା ମତେ ଧରାଇଲେ ଧଡ଼ା କରି ବଲିଆ ଘୋଡ଼ା। ଆଉ ତାଙ୍କ ପାଦ ପଦ୍ମ ତଳେ ମୁନା ମାଗୁଛି ଭେଟ ମତେ କେଡ଼େ ନାଲି ଝିଲିମିଲି। କେଡାକୁ ଛଏନା ଉଡ଼ିଗଲା ରେ, କେଡାକୁ ଛଏନା ଉଡ଼ିଗଲା। ବାବୁ ଦେଖ ଉଠୁଛି ରେ, ଆଜି ଘାଟ କୂଳେ ହେବ ତୋଳା ଘୋଳା। କେଡାକୁ ଛଏନା ଉଡ଼ିଗଲା ରେ, କେଡାକୁ ଛଏନା ଉଡ଼ିଗଲା। କେଡାକୁ ଛଏନା ଉଡ଼ିଗଲା ରେ, କେଡାକୁ ଛଏନା ଉଡ଼ିଗଲା। ଦେଖ ଜାଣି ଯମୁନା ବଢୁଅଛି ଅକଳନା। ଘାଟ କୂଳେ କରିଦେବି ମୋହିତ ପ୍ରାର୍ଥନା। କେଡାକୁ ଛଏନା ଉଡ଼ିଗଲା ରେ, କେଡାକୁ ଛଏନା ଉଡ଼ିଗଲା। କେଡାକୁ ଛଏନା ଉଡ଼ି ନନା ଗୋ, କେଡାକୁ ଛଏନା ଉଡ଼ି ନନା। ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ରଡ଼ି?
ଏ ଧୀବର କହୁଛି, ତମେ ମାଇକି ଅଣ୍ଡିରା କିଏ ପରିଚୟ ଦେଲେ ପାର କରିବ। ଗୋପପୁରରେ ଆମେ ପରା ନୈମିତ୍ତିକ ଲୀଳା, ନିତ୍ୟ ଲୀଳା ଦିଟା ରହିଛି। ନୈମିତ୍ତିକ ଲୀଳା ଯଦି ଆମେ ଋତୁମତୀ ହେବା, ତାହେଲେ ରାସ କରିପାରିବା ନାହିଁ। ତେଣୁ ଆମେ ମାଇକି ଅଣ୍ଡିରା ନୁହଁ। ଶୁଣ ଶୁଣ ତୁହି ଦିବରରେ, ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ମାଇକି ଅଣ୍ଡିରା କିଛି ନୁହଁ, ଯାହା ଭାବିବୁ ତୁମେ। ଅଣାକାର ଅଟେ ଆମେ ଧୀରେ ତୋତେ ଡାକୁଛୁ ଜାଣ ମାଇ ଅଣ୍ଡିରା ପୁଣ। ଏ ନୁହେଁ କୌଣସି ଅଟୋରିରେ, ଏହା ଶାସ୍ତ୍ର ପ୍ରମାଣ।
ହଉ ଶୁଣ, ଗାଇବା ଶୈଳୀ ତ ବହୁତ ବଢିଆ ହେଲା। ବର୍ତ୍ତମାନ ଟିକେ ତମର ଦେଖିବା, ପାଠ ଦେଖିବା। ତମେ ଯୋଉଟା ପଚାରିଲ, ତାଙ୍କ ପରିଚୟରୁ ଅସୁବିଧା ବାହାର କରିପାରିବ କି ନାହିଁ, ଖାଲି ମତେ କୁହ।
ପରିଚୟରୁ?
ହଁ, ସେ ତମେ ଯାହା ପଚାରିଲ ସେ ପରିଚୟ ଦେଲେ। ତାଙ୍କ ପରିଚୟରେ ବହୁତ ଅସୁବିଧା ଅଛି। ତମେ ବାହାର କରିବ ନା ତମେ ଅଲଗା ଗୋଟେ ପଚାରିବ?
ଆପଣ ଯାହା କହିବେ।
ନା, ତମେ କୋଉଟା ପାରିବ ମତେ କୁହ।
ହେଡରୁ ବାହାର କରିବି କହୁଛ? ଚେଷ୍ଟା କରିବି, ଯଦି ନ ହବ।
ହଁ, ଏଇଟା ତ ହେଲେ ବହୁତ ଖୁସି ଆଉ କଣ।
ହେ ମୋର ଘାଟ କୂଳେ, ହେ ମୋର ଘାଟ କୂଳେ କରୁଛ ହାଲା, ଇଏ ଚଗଲା। ଏ ବାବୁ, ମାଇକି ଅଣ୍ଡିର ବ୍ରହ୍ମ ମାନେ କିଛି ବୁଝି ହେଲାନି। ତେଣୁ ଅଣ୍ଡରା କି ମାଇ ସେ କୋଉଠିରେ ପରିଣତ ନାହିଁ। ଆଗ ଅଣ୍ଡରାରେ ଚେକ୍ କରିବା, ପୁଣି ଥରେ ମାଇକିନାରେ ଚେକ୍ କରିବା। ଯଦି ସବୁଠି ସନ୍ଦେହ ସୃଷ୍ଟି ହେଲା ତ ଆଗକୁ ଯିବା, ନହେଲେ ନାଇଁ ହେଇଟା ହେଇଟା କରିଦବା ଆଉ। ଏ ମୋର ଘାଟ କୂଳେ କିଏ ରେ ଗଲା ଭାରି ଚଗଲା। ମୋର ଘାଟ କୂଳେ କିଏ ଚଗଲା, ଆଜି ମୋର ପାଗଳା। ଯମୁନା ଜଳ କରେ ଯମୁନା ଜଳ କରେ ଭାରି ଚଗଲା। ଘାଟ କୂଳେ କରୁଛ ହାଲା, କିଏ ଚଗଲା। ମୋର ଘାଟ କୂଳେ କିଏ ଚଗଲା, ମତେ କର ପାଗଳା। ହେଲେ ସେ କୂଳରେ ତମେ ଯିଏ ବା ହେଉ କାହିଁକି, ସଂକେତ କିଛି ଦେଖାଅ, ସଂକେତ କିଛି ଦେଖାଅ। ଅଣ୍ଡିରା କିମ୍ବା ମାଇ ବି ହୁଅ, ସଂକେତ ମତେ ଦେଖାଅ, ତେବେ ଜାଣିବି। ନଦୀ ମତେ ପାର କରି ତେବେ ଜାଣେ ମୁହିଁ।
ମୁଁ ସେଇଥିପାଇଁ କହୁଥିଲି ତମେ ଗୋଟେ ଅସୁବିଧା ଦର୍ଶେଇବ। କଣ ପାଇଁ କି ସେ କହିଲେ ମୁଇଁ ମାଇ ନୁହଁ କି ଅଣ୍ଡିରା ନୁହଁ, ଅଣାକାର ବ୍ରହ୍ମ। ତେଣୁକରି ନାହିଁ, ତମେ ଗୋଟେ ଅସୁବିଧା ଦର୍ଶାଅ।
ଆଜ୍ଞା।
ନାବ ଖଣ୍ଡି ମୋର ଗିଳିଛି କୁମ୍ଭୀର, କାତ ଗୋଟି ସର୍ପ ହେଲା। ନାବ ଖଣ୍ଡି ମୋର ଗିଳିଛି କୁମ୍ଭୀର, କାତ ଗୋଟି ସର୍ପ ହେଲା। ନାବ କାତ ଜାଣି ସକୁଟ ବନ୍ଧରେ ଉଦ୍ଧାର କରିବ ଉଦ୍ଧାର କରିବ ଏକା। ନାବ ଖଣ୍ଡି ମୋର ଗିଳିଛି କୁମ୍ଭୀର, କାତ ଗୋଟି ସର୍ପ ହେଲା ଲୋ, କାତ ଗୋଟି ସର୍ପ ହେଲା। ଆଉ ନାବ କାତ ଯାଇ ସକୁଟ ବନ୍ଧରେ ଉଦ୍ଧାର କରିବ ଏକା ଦେବେ ଗୋପର ନାରୀ। ଫଟା ଡଙ୍ଗାରେ କରିବି ବାହାରି ଦେବେ ଗୋପର ନାରୀ।
ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ହେ ଧୀବର, ହେ ଧୀବର, ଆସି ତୁହି ପାରି କର ରେ। ଭାଇ ଧୀବର। ଭାଇ ଧୀବର, ପାର କଲେ ଯିବୁ। ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ହେ ଧୀବର, ହେ ଧୀବର, ଆସି ତୁହି ପାରି କର ରେ ଭାଇ ଧୀବର। ଭାଇ ଧୀବର, ପାର କଲେ ଯିବୁ। ଡେରି କର ନାହିଁ, ସଜ ଦୁଧ ଦହି ହୋଇଯିବ ଆମ ଭୂତ, ହୋଇଯିବ ଆମ ଭୂତ। ଶାଶୁ ନଣଦିଆ ଘର ଯେ ଆମର, ହୋଇବୁରେ ହଟ ହଟ, କରିବେ ରେ ହଟ ହଟ। କୂଳେ ନ ବଲଗାଅ, ପାର କରି ଦେଇ ଯାଅ। କୂଳେ ନ ବଲଗାଅ, ପାର କରି ଦେଇ ଯାଅ ରେ ଭାଇ ଧୀବର। ଭାଇ ଧୀବର, ପାର କଲେ ଯିବୁ ରେ। ଭାଇ ଧୀବର, ପାର କଲେ ଯିବୁ ରେ ମଥୁରାପୁର।
ସଖୀ, ଧୀବର ପୁଅ କହିଛି, ନାବଟା କୁମ୍ଭୀର ଘେରି ଦେଇଛି, ମୋ କାତ ଆହୁଲାଟା ସର୍ପ ହୋଇଯାଇଛି, ଆଉ ସମ୍ପୁଟକ ବନ୍ଧରେ ପଡ଼ିଛି ଦିଟା ଯାକ। ଉଦ୍ଧାର କରିବି କେମିତି? ଉଦ୍ଧାର କଲେ ପାର କରିବ। ସମ୍ପୁଟ ଅର୍ଥ ଫରୁଆ। ଫରୁଆ ସଦୃଶ ଗୋଟେ ତା ଭିତରେ ରହିଯାଇଛନ୍ତି ଇଏ ଦିଟା ଯାକ ଜିନିଷ। ଶୁଣ ଶୁଣ ତୁହି ଧୀବର, ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ। କାତ ତୋର କାଳ ସର୍ପ ହୋଇ ଅଛି, ଶୁଣ ଯେ ପୁଣି। ହିଂସା ରୂପୀ କୁମ୍ଭୀର ଅଟଇ, ନାବ ଗିଳିଛି ଜାଣ, ନାବ ଗିଳିଛି ଜାଣ। କଳ୍ପନା ରୂପୀ ଆହୁଲାରେ ଥାଉଛି ତୋଠାରେ ଜାଣ। ଆଜ୍ଞା ଦେଖନ୍ତୁ, ଯଦି ତାର ଆହୁଲାଟା କାଳ ସର୍ପ ହେଇଯାଇଛି, କଳ୍ପନାକୁ ଆହୁଲା କରି ନାବଟା ଆଣ। ଯଦି ସେଇ ସମ୍ପୁଟକ ହଉଛି କୁମ୍ଭକ ସୂତ୍ର, ତା ଭିତରେ ପଡ଼ିଛି ରେଚକ ପୂରକ ମାଧ୍ୟମରେ ଜିଆ ଚେତନା ଜାଣ ତୁହି ଜାଗ୍ରତ ଗୁଣ। କଳ୍ପନା ଆହୁଲେ ନାବକୁରେ ଆଣ ଏ କୂଳେ ଜାଣ।
ଆଲବମ ଗାଇବନି? ଚାଲ।
ଆଲବମ ନାହିଁ। ଯାହା ବୋଛା କଲା ଗୋପୀଲ, ମୁହିଁ ନ ପାରେ ଜାଣି, ମୁହିଁ ନ ପାରେ ଜାଣି। କଳ୍ପନା ସୂତ୍ରଟି କହିଲେ ମୁହିଁ ପାରୁନି ଜାଣି। କେଉଁଠାରେ ପୁଣି ସେଇଟି ଯେ ମତେ କିଏ ଆଣିଲା, ମତେ କିଏ ଦେଲା। ହାତ ଧରି ମୁହିଁ ମାରି ନେବି ଆହୁଲା।
କେଉଁଟା ମୂର୍ଖଟା ତ କଳ୍ପନା ସୂତ୍ର ସେ କଣ ଜାଣିନି, ବତେଇ ଦିଅ।
ଠିକ ଅଛି। ଶୁଣ ଶୁଣ ତୁଇ ଧୀବରରେ ମୋର ତୁଇ ବାଣୀ, ଶୁଣ ମୋର ବାଣୀ।
ଯିବାର ଆଉ ଯିବାର।
ଆଜ୍ଞା।
କଳ୍ପନା ସୂତ୍ରରେ ଚିନ୍ତା କର।
ଆଜ୍ଞା।
ବୁଝେଇ ଦିଅ।
ବୁଝିପାରିଲି ଆଜ୍ଞା।
ନୂଆ ପିଲା।
ହଁ, ହଉ ଥାଉ। ତମେ କିଆ ଟାକୁରି ହାଡ଼େ ପସେଇଲ ଯେ ତମକୁ ସିଆଡ଼େ ଠେଲିଲେ? ତମେ ତ ଗୋଟେ ସହଜିଆଡ଼େ କହିବା, ତମ ଡଙ୍ଗାଟା କଣା ହେଇଛି। ଏଇ ପାଠଟା ହେଲା ଆଉ କଣ ଯଦି ହଉ, ଏପଟେ ଆସ। ତମେ କହୁନ ମୋର ବାର ହେଇଗଲେ ଏଇଆ ହେଇଯାଉଛି ବୋଲି କହିବ। ଯଦି ବାର ଯାଉଛି ଆଉ ବାର ବାର ଏଇଆ ହେଲେ ମୋର ଏଇଆ ହଉଛି।
କାହିଁକି ଦଣ୍ଡ ଜଗତର ତ ପଦି ଭାଇ ନା ଶୁଣିଲେ ଥରି ବୁଲିଛି, ଆଉ ସେ ନାଚ କରିବି ନାଚ ହଉ ବହୁତ ସେ ମତେ ସାହସ ଦେଇକି ତାଙ୍କ ଯୋଗୁଁ ମୁଁ ଆଜି ପେଣ୍ଡାଲ ଚଢିଛି।
ଆସ ଏପଟେ।
ତାଙ୍କ ସାଙ୍ଗରେ ଆମେ କଣ ବା ପ୍ରତିଯୋଗିତା।
ଯାହା ହଉ, ତମେ ଗୌତମ ବାବୁଙ୍କର ଚିନ୍ତାଟାକୁ ଦୂର କରିଦେଲ।
ତୁଇ ଆଇଲେ ତତେ ଭୁଣିନା ଖାଇଦେବେ।
ହଉ, ଆସ।
ଦେଖିକିରି ମତେ ହେତା କରିବ, ନହେଲେ ମଣିଷ।
ତୁଇ ଆସେ ଇଏ କରିବୁ।
ଶୁଣ, କେହି କାହାନ୍ତି ସବୁ ସେ ଛୁଇଁ ମରି।
ନାଇଁ ସାର୍।
ସାର୍, ବହୁତ କଷ୍ଟରେ ମୁଁ ଆଣିଛି ବିଷ ଖଣ୍ଡ।
ଆଇଛୁ ଏଠି ମରିବା ଲାଗି ରହ।
ନାଇଁ, ତମେ ଚୈତନ୍ୟ ବାବୁ କି ବଢିଆ ସେଟିଂ ହେଇଯା, ବଢିଆ ମନ ତ ପୁରା ପାଉଛି ଆମର।
ନାଇଁ, ତୁ ତ ଆଜି ମରିବୁ ଆଉ।
ଚାଲ।
କେଉଟ ବୁଢା ଆଖିରେ ଜଡ଼ାରେ, ଆଖିରେ ଜଡ଼ା ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି ଖଣ୍ଡେ ଛିଡ଼ା ଦେଖାଉଛୁ ଆଡ଼ା, ଦେଖାଉଛୁ ଆଡ଼ା, ଗଲେ ବାଜି ବସା ପଡ଼ା ବେଶା ବଡ଼ ଘଷା ମରିଦେବୁ।
କିଲୋ ଆଲୋ ଗଉଡୁଣି ମାରୁଛୁ ଫୁଟାଣି। ସେଟା ତମ ଘରେ କୁକୁର ପଇଗଲା କି? ଆଁ? ନା ଦଦି ଚଣ୍ଡାଳିକି ହାତ ମାରିଦେଲା କି? ନା ମୁଁ ଭାବିଲି ତମ ଦଦି ତ ଦେଖିକି କୁକୁର କି ମାଛି ପଇଗଲା ବୋଧେ। ଏଇଟା ଦେଖ। ଆଁ?
ଇନଭର୍ଟର ଲଗେଇବା।
ଆଲୋ ଗଉଡୁଣି ମାରୁଛୁ ଫୁଟାଣି, ତୋହିରେ ମିଶାଅ ପାଣି ରାଗିଛୁ, ତୋହିରେ ମିଶାଅ ପାଣି, ଆଉ ବାର ଦର ଯାଇ ମୂଳ ସାଇ ସାଇ ପଠାଣ ମାରିଲା ପାଣି ଆଲୋ ଗଉଡୁଣି। ମାରିଲା ପାଣି ଆଲୋ ଗଉଡୁଣି।
ସିଝା ଅଣ୍ଡା ଏନେ ଯୁଡ଼େ ଦବ, ଯୁଡ଼େ ସିଝା ଅଣ୍ଡା ଦବ, ଅଣ୍ଡା ଆମଲେଟ ଖାଇବ।
ଆରେ